ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ମାରି ପୋଡ଼ିଦେବା ଘଟଣାର ପର୍ଦ୍ଦାଫାଶ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଜାରପା ଗ୍ରାମରେ ରବିବାର ଦିନ ଏକ ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ମାରି ପୋଡ଼ିଦେବା ଘଟଣାର ସମ୍ପୃକ୍ତ ଥିବା ପାଞ୍ଚ ଜଣଙ୍କୁ ଗିରଫ କରିବାରେ ବନ୍ଧୁଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ କୋରାପୁଟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନବ୍ରତା ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହ ହତ୍ୟାରେ ସମ୍ପୃକ୍ତ ଥିବା ଜାଗିଲି ମିଣିଆକା, ରୂପା ମିଣିଆକା, କାସାରୀ ମିଣିଆକା, ଡୁମ୍ବୁରି ମିଣିଆକା ଓ ଜାଗା ମିଣିଆକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛନ୍ତି। ତାଙ୍କଠାରୁ ହତ୍ୟାରେ ବ୍ୟବହୃତ ଏକ ଠେଙ୍ଗା ମଧ୍ୟ ଜବତ କରାଯାଇଥିବା କହିଛନ୍ତି।
ଏଇଟା କ'ଣ ହେଇଥିଲା, କେବେକାର ଘଟଣା ଏଇଟା?
ଦେଖନ୍ତୁ, ଆମକୁ 9/12ରେ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା, ଜଣେ ଶିବ ମିନିଆକା ବୋଲି ଜଣେ ବ୍ୟକ୍ତି, ଯିଏକି ତାଙ୍କ ଘର ହଉଛି ଜାରପା, ଯୋଉଟାକି ଆମର ବନ୍ଧୁଗାଁ ଥାନା ଅଣ୍ଡରରେ ଆସୁଛି, ତାଙ୍କୁ ମର୍ଡର କରିଦିଆହେଇଛି ଏବଂ ତାଙ୍କୁ ଜୁଇରେ ମଧ୍ୟ ପୋଡ଼ି ଦିଆହେଇଛି। ଏମିତି ଗୋଟେ ଖବର ଆମର ଆସିଥିଲା। ଆମେ ସେ ଖବରକୁ ନେଇକି ବନ୍ଧୁଗାଁ ପୋଲିସ ଆମର ଇନକ୍ୱାରି ଷ୍ଟାର୍ଟ କରିଥିଲେ ଏବଂ ଗୋଟେ ଲୋକ ଯାହାର ନାଁ ଜାଙ୍ଗମା ମିନିଆକା ଏବଂ ତାଙ୍କର କିଛି ସହଯୋଗୀ, ଆମେ ତାଙ୍କୁ ଆଣିକି ପଚରା ପଚରି କରିଥିଲୁ। ଇନ୍ the mean time ଯିଏ ମରିଥିଲେ ଶିବ ମିନିଆକା, ତାଙ୍କର ବାପା, ତାଙ୍କ ନାଁ ଅଛି ପୁରୁଷ ମିନିଆକା, ସିଏ ଆସିକି ଆମକୁ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅଙ୍କୁ ମାରି ଦିଆଯାଇଛି ଏବଂ ତାଙ୍କ ଶବକୁ ମଧ୍ୟ ଜଳେଇ ଦିଆଯାଇଛି। ଆମେ ସେ ଉପରେ ଆଉ ଟିକେ ଛାନଭିନ କରିଥିଲୁ। ଆମେ ଯୋଉ ଆକ୍ୟୁଜ ଯୋଉମାନଙ୍କୁ କୁହାଯାଉଥିଲା, ସେମାନଙ୍କୁ ଆଣିକି ପଚରା ପଚରି କରିଥିଲୁ ଏବଂ ମଧ୍ୟ ଜଣା ପଡିଥିଲା ଆକ୍ଚୁଆଲ ସେମାନେ ସେ ଯୋଉ ଯିଏ ଅଛନ୍ତି ଡିସିଜ୍ଡ ଶିବ ମିନିଆକା, ତାଙ୍କୁ ଆଣିକି ସେମାନେ ତାଙ୍କୁ ମର୍ଡର କରିକି ଜୁଇରେ ଜଳେଇ ଦେଇଛନ୍ତି।
ମ୍ୟାଡ଼ାମ, ଏ ଆକ୍ୟୁଜ ମାନଙ୍କ ବିରୁଦ୍ଧରେ କୋଉ କୋଉ ଦଫା ଲାଗିଛି କହିବେ?
ଦେଖନ୍ତୁ, ସେ ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟ ଉପରେ ଆମେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛୁ। ସେଟା ବନ୍ଧୁଗାଁ PS case number 112, dated 9/12/24। ଆମର ଏଇଟା ମର୍ଡର ସେକ୍ସନ ଲାଗିଛି ଏବଂ ଯେହେତୁ ସେମାନେ ଏଭିଡେନ୍ସକୁ ଡିସାପିୟର କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, ପ୍ରମାଣ ନଷ୍ଟ କରିବାକୁ, ଆମେ 201 ମଧ୍ୟ ଲଗେଇଛୁ। ତ ଆମର ସେକ୍ସନ ଆକ୍ଚୁଆଲି 103(2), 238, 395 BNS case ହେଇଛି ନୂଆ ଧାରା ଅନୁସାରେ।
ପ୍ରକାଶ ଥାଉ କି, ଜାରପା ଗ୍ରାମର ଜଣେ ବ୍ୟକ୍ତି ଦାସ ମିଣିଆକା ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଏନେଇ ସେହି ଗ୍ରାମର ଶିବ ମିଣିଆକା ଶନିବାର ଦିନ ତାଙ୍କ ଅବସ୍ଥା ଦେଖି ବଞ୍ଚିଲା ଭଳି ଲାଗୁନି, ମରିଯିବ ଏହି ବୋଲି କହିବାର ଗୋଟିଏ ଦିନ ପରେ ଦାସ ମିଣିଆକାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ତାଙ୍କ ସମ୍ପର୍କୀୟ ଶିବ ଗୁଣି କରି ମାରିଦେଲା ବୋଲି ଭାବି ରାଗରେ ଜର୍ଜରିତ ହୋଇଉଠିଥିଲେ। ରବିବାର ଦିନ ଦାସଙ୍କର ଶବଦାହ କରୁଥିବା ସମୟରେ ଶିବଙ୍କ ଉପସ୍ଥିତ ଦେଖି ତାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରି ଦାସଙ୍କ ଜୁଇରେ ହିଁ ପୋଡ଼ି ଦେଇଥିଲେ।
ଅଛି ଜାଙ୍ଗମା ମିନିଆକା, ଯିଏ ଆମର ପ୍ରାଇମ ଆକ୍ୟୁଜ ଅଛନ୍ତି। ତାଙ୍କ ସହିତ କସାରୀ ମିନିଆକା ଜଣେ ଅଛନ୍ତି, ରୂପା ମିନିଆକା, ଡୁମ୍ବାରୀ ମିନିଆକା, ଜଗଲି ମିନିଆକା। ଏମାନେ ସମସ୍ତେ ଗୋଟେ ଗାଁର ଅଛନ୍ତି, ଜଗାବାଡି ବୋଲି ଗୋଟେ ଗାଁ, ଯୋଉଟାକି ବନ୍ଧୁଗାଁ ଥାନା ଅଣ୍ଡରରେ ଆସୁଛି। ସେମାନେ ସମସ୍ତଙ୍କୁ ଆମେ
ଜଗାବାଡ଼ି, ଗୋଦାବାଡ଼ି ମ୍ୟାଡ଼ାମ।
ଗଜାବାଡି।
ମ୍ୟାଡ଼ାମ, କ'ଣ କ'ଣ ଜବତ ହେଇଛି ମ୍ୟାଡ଼ାମ?
ତାଙ୍କ ପାଖରୁ ଆମେ ଗୋଟେ ଠେଙ୍ଗା ଜବତ କରୁଛୁ, ଯୋଉଥିରେ ସେମାନେ ପ୍ରାଇମଲି ଆକ୍ୟୁଜ ମାରିଥିଲେ, ଯିଏ ଡିସିଜ୍ଡ ଅଛି ତାଙ୍କୁ ମାରିଥିଲେ। ତା ସହିତ ଡିସିଜ୍ଡର ଗୋଟେ ସୁ, ପ୍ଲାଷ୍ଟିକ ସୁ ଗୋଟେ ତାର ଜବତ ହେଇଛି ଏବଂ ସେ ଯେହେତୁ ତାକୁ ପୋଡ଼ି ଦେଇଥିଲେ, ଆମେ ସାଇଣ୍ଟିଫିକ ଟିମକୁ ମଧ୍ୟ ଡାକିଥିଲୁ। ସେମାନେ ଆସିକି ସେମାନେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଆମକୁ ଏବଂ ସେମାନେ କିଛି ଡେଡ୍ ବଡିର ଡେଡ୍ ବୋନ୍ସ ଯୋଉଗୁଡାକ ଅଛି, ଜଳି ଯାଇଥିଲା, ତା ରିମେନ୍ସ ଗୁଡାକ ଆମକୁ କଲେକ୍ସନ କରିକି ଦେଇଛନ୍ତି। ଆମେ ଫର୍ଦର ତାକୁ ଡିଏନଏ ଆନାଲିସିସ୍ ପାଇଁକି ଆରଏଫଏସଏଲ ବି ପଠେଇବୁ।
ଆଚ୍ଛା ମ୍ୟାଡ଼ାମ, ସେ ଦୁଇ ଜଣଙ୍କୁ ଗୋଟିଏ ଜୁଇରେ ପୋଡ଼ା ହେଇଥିଲା ମ୍ୟାଡ଼ାମ?
ହଁ, ପ୍ରକୃତରେ ଘଟଣା କଣ ହେଇଥିଲା, ଯିଏ ପୂର୍ବରୁ ଜଣେ ମରିଥିଲେ ଲୋକ, ତାଙ୍କ ନାଁ ଅଛି ଦଶ ମିନିଆକା କହିକି। ତାଙ୍କୁ ଆଗରୁ ଟ୍ୟୁବରକୁଲୋସିସ୍, ଟିବି ରୋଗ ଥିଲା। ତ ସେ ସେଥିରେ ପୀଡ଼ିତ ଥିଲେ, ବହୁତ ଦିନର ଚିକିତ୍ସା ହଉଥିଲେ। ବୋଧେ ଚିକିତ୍ସାରେ ଅବହେଳା ହେତୁ ତାଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ସିଏ ଯିଏ ଆମର ଡିସିଜ୍ଡ ଏବେ ଅଛନ୍ତି ଶିବ ମିନିଆକା, ତାଙ୍କୁ ସନ୍ଦେହ କରିଥିଲେ ଯେ ସେମାନେ ଗୁଣି ଗାରେଡ଼ି କରୁଛନ୍ତି ବୋଲି। ତ ସେଇ ସନ୍ଦେହରେ ତାଙ୍କୁ ସେଦିନ ସେ ହତ୍ୟା କରିଦେଲେ। ଯେତେବେଳେ ତାଙ୍କର ଶିବ ଯିଏ ପ୍ରଥମେ ଦଶ ମିନିଆକା ଯିଏ ମରିଯାଇଥିଲେ, ସେ ଯେତେବେଳେ ତାଙ୍କ ଜୁଇ ଜଳା ହଉଥିଲା, ଇଏ ସେଠି ପାଖରେ ବସିକି ମଦ ପିଉଥିଲେ। ତ ଯୋଉମାନେ ଏକ୍ୟୁଜ ଥିଲେ, ତାଙ୍କୁ ପୋଡ଼ିବା ପାଇଁକି ନେଇଥିଲେ, ସେମାନେ ବୋଧେ ରାଗ ବଶତଃ ସେମାନଙ୍କୁ ତାକୁ ପ୍ରଥମେ ସେଠି ଦେଖିକି, ଆଲକୋହଲ ପିଇବା ଦେଖିକି ତାକୁ ସେଇଠି ପିଟାପିଟି କରିଛନ୍ତି। ଯୋଉ ଠେଙ୍ଗା ଆମର ଜବତ ହେଇଛି, ସେଇ ଠେଙ୍ଗାରେ ତାକୁ ବାଡ଼େଇଛନ୍ତି ଏବଂ ତାପରେ ତାକୁ ମାରି ଦେଇଛନ୍ତି। ମାରିଦେଲା ପରେ
ଏ ବ୍ୟକ୍ତି କରିଛନ୍ତି, ଆପଣଙ୍କ ମନରେ କେମିତି ସନ୍ଦେହ ଆସିଲା? କୋଉ ହିସାବରେ ସେମାନେ ସନ୍ଦେହ ତାକୁ ଏ ଲୋକଟାକୁ ହତ୍ୟା କରିଛନ୍ତି?
ଆଜ୍ଞା, ପ୍ରକୃତରେ ପୂର୍ବ ଦିନ ଯେତେବେଳେ ଯିଏ ଡିସିଜ୍ଡ ଆମର ଶିବ ମିନିଆକା, ସେ ଯେତେବେଳେ ଜଣଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେ ସମୟରେ କହିଦେଇଥିଲେ ଯେ ଏ ଲୋକ ଯିଏ ଦେହ ଖରାପ ଅଛି ଯାହାର, ଯିଏ ସେଦିନ ମରିଥିଲା, ମାନେ ଦଶ ମିନିଆକା, ସେ ଯେହେତୁ ତା ଦେହ ବହୁତ ଖରାପ ଅଛି, ସେ ଅଳ୍ପ ଦିନ ଭିତରେ ମରିଯିବ।
ଏମିତି କଥା କଥାରେ କହିଦେଇଥିଲେ। ତ ସେମାନେ ଭାବି ନେଇଥିଲେ ଯେ ବୋଧେ ଗୁଣି ଗାରେଡ଼ି ଇଏ ଲୋକ କରୁଛି, ଯେଉଁଥିପାଇଁ ଇଏ ବୋଧେ ମରିଯିବ ବୋଲି ଇଏ ଜାଣିଛି ତ।
ଯାହାକୁ ନେଇ ଗ୍ରାମରେ ଭୟର ବାତାବରଣ ଖେଳିଯାଇଥିଲା। କେହି ବି ପୋଲିସକୁ ଖବର ଦେବା ପାଇଁ ସାହସ ଜୁଟେଇ ପାରିନଥିଲେ ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚିବା ପରେ ମୃତକଙ୍କ ପିତାଙ୍କ ଅଭିଯୋଗ କରିଥିଲେ। ବନ୍ଧୁଗାଁ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ଏକ ଟିମ୍ ଧରି ଉକ୍ତ ଗ୍ରାମରେ ପହଞ୍ଚି ତଦନ୍ତ କରି 5 ଜଣଙ୍କୁ ଆଣି ପଚରାଉଚରା କରିବା ପରେ ସେମାନେ ହତ୍ୟା କରିଥିବା ମାନିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।